ତେଲ ପଇଲା ଆମର।
ଆଜି ଆମର ରୋହି ମାଛ ହବ ବେସର।
ହେଉଛି ମୋତେ ଟିକେ ବେଶୀ ଭଲ ଲାଗେ ବୋଲି ଧର୍ମପତ୍ନୀ ତାଙ୍କର ଆଜି ମନ ଧ୍ୟାନ ଦେଇ କରୁଛନ୍ତି। ହଁ, ଏଇ ମୋ ଝିଅର ଗୋଡ଼ ଖରାପ ହେଇଯାଇଛି ଟିକେ, ସେ ବେଶୀ ଦେଖେଇ ହେଉଛି। ତାପରେ ହଳଦୀ, ଲୁଣ, ଲଙ୍କା।
ଲୁଣ ପଡ଼ିନି।
ଲୁଣ ପଡ଼ିନି କି ଆହୁରି? ମୁଁ ତ ଆଡ଼ଭାନ୍ସ କହିଦେଲି।
ହଳଦୀ ଆଉ ଟିକେ ଲଙ୍କା, ତାପରେ
ଏବେ ଲୁଣ ପଡ଼ିଗଲା।
ଭଜା ହବ ମାଛ।
ତେଲ ଏପଟେ ଗରମ ହେବାରେ ଲାଗିଛି। ଜଲ୍ଦି ସରିଲେ ମୁଁ ଆଜି ଖାଇକି ଫେରେ ବି ସିଫ୍ଟ ଡ୍ୟୁଟି ଯିବାର ଅଛି ଆଜି। କ'ଣ ହେଇଛି? ଗୋଡ଼ ଖରାପ ହେଇଯାଇଛି? ଓହୋ, ହଁ, ଭିଡ଼ିଓ ତ ଏବେ ତ ଗୋଡ଼ ଭିଡ଼ିଓ କରିଦେଇଛି।
ଗରମ
ଏବେ ମାଛ ପଡ଼ିଲା ଏବେ। ତାପରେ ମାଛକୁ ଏବେ ପଲଟା ଗଲା, ୱାନ୍ ସାଇଡ଼୍ ହେଇଗଲାଣି। ବର୍ତ୍ତମାନ ପାଇଁ ମାଛ ହେଇଗଲାଣି, ଆଉ ଟିକେ ହବ। ଦେଶୀ ରୋହି ମାଛଟା ଆସିଥିଲା।
ଗ୍ରୁପ ଭଲ ଥିଲା।
ମାଛ ଏବେ ହେଇଗଲା।
ମୁଣ୍ଡ ଭଜା ଯିବ।
ଏବେ ଆଉ 2 ପିସ୍ ମୁଣ୍ଡ ଅଛି। ମାଛ ଏବେ ହେଇଗଲା। ଜିରା ପଡ଼ିଲା। ତାପରେ ପିଆଜ। ତେଲ ହେଇଯିବ ନା ଟିକେ ତେଲ?
ମସଲା, ସୋରିଷ ମସଲା ଆମର ହେଇକି ଅଛି। ଅଦା ନାଇଁ, ରସୁଣ, ସୋରିଷ, ଶୁଖିଲା ଲଙ୍କା, ଆଉ କଣ? ଜିରା।
କାଶ୍ମୀର ଚିଲି ପାଉଡ଼ର। ତାପରେ ମସଲାଟିକୁ ଟିକେ କଷା ହବ, ତାପରେ ମାଛ ଢଳାଯିବ, ତାପରେ ପାଣି ହବ, ମାଛ ଝୋଳ। ନା କ'ଣ କହୁଛ? ସେମିତି ହୁଏ ନା? ଆରେ ମୁଁ ଶିଖିଗଲିଣି ନା।
ଟିକେ ମସଲା ପାଇଁ ପକେଇଦେବା।
ସ୍ୱାଦ ଅନୁସାରେ ଲୁଣ କହିବୁ ନା, ଏଇଟା ଦର୍ଶକ ଜାଣିକି।
ଝୋଳ ପାଇଁ ପକେଇଦେବି। ମସଲାଟା ବି ଭଲସେ କଷାଯିବ। ଧୋଇକି ରଖିଥିଲି ପାଣି, ତାକୁ ଟିକେ ମସଲା କଷିଲା ପରେ ତାକୁ ଦିଆଯିବ।
ପାଣି ଦେଇଦେବା। ମାଛ ପକେଇଦେବା। ଯେତେ ଖାଲି ଫୁଟିଗଲାଣି ମାଛ।
ମାଛ ହେଇଗଲା, ତାଙ୍କ ନାଇଁ ବଢ଼ା ହେଇଗଲା ମାଛ। ଲଙ୍କା ଗୋଟେ ଦେ। ଭାଇଙ୍କର ଖାଦ୍ୟ ରେଡି, ଭାତ, ମାଛ, ଖଟା। ମାଛ ଖାଅ, ମାଛ ଖାଅ। କେରା ହଉଛି?
ବଢ଼ିଆ।
ବଢ଼ିଆ ନା?